ବଲିଉଡ୍‌ରେ ଏବେ ବି ଚାଲିଛି ରିମେକ୍‌ର ସିଜିନ୍। ବିଗତ ଦିନର ଫିଲ୍ମକୁ ନେଇ ରିମେକ୍ କରାଯାଉଛି। ଏହି କ୍ରମରେ ୧୯୯୮ରେ ଆସିଥିବା ଗୋଟିଏ ଫିଲ୍ମ ମଧ୍ୟ ଲିଷ୍ଟରେ ସାମିଲ ହୋଇଛି, କୁଛ କୁଛ ହୋତା ହେ ତୁମ ନହିଁ ସମଝୋ ଗେ ରାହୁଲ। ଏଇ ଡାଇଲଗକୁ ଶୁଣି ଆପଣ ମାନେ ବୁଝିପାରୁଥିବେ ମୁଁ କେଉଁ ଫିଲ୍ମ କଥା କହୁଛି। ହଁ, ଶାହରୁଖ, କାଜଲ ଓ ରାନୀ ମୁଖାର୍ଜୀଙ୍କ ଅଭିନୀତ ଫିଲ୍ମ କୁଛ କୁଛ ହୋତା ହେଁ'ର ରିମେକ୍ ଆସିବାକୁ ଯାଉଛି, ଯାହାର କାଷ୍ଟିଂ କିଛି ଏପରି ହେବ ବୋଲି ନିଜେ ସୂଚନା ଦେଇଛନ୍ତି ଫିଲ୍ମ ନିର୍ମାତା କରନ ଜୋହର। ୧୯୯୮ରେ ଆସିଥିବା ହିଟ୍ ଫିଲ୍ମ କୁଛ କୁଛ ହୋତା ହେ କୁ ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଥିଲେ କରନ ଜୋହର, ଯେଉଁଥିରେ ଲିଡ୍ ରୋଲ୍ରେ ନଜର ଆସିଥିଲେ ବଲିଉଡର କିଙ୍ଗ ଖାନ୍ ଓର୍ଫ ଶାହରୁଖ ଖାନ, ଚୁଲବୁଲି ନାୟିକା କାଜଲ ଓ ରାନୀ ମୁଖାର୍ଜୀ ଏବଂ ଏହି ଫିଲ୍ମକୁ ପ୍ରଶଂସକ ବେଶ ଭଲ ପାଇବା ମଧ୍ୟ ଦେଇଥିଲେ। ଏହା ସହ କୁଛ କୁଛ ହୋତା ହେର ପ୍ରତ୍ୟେକଟି ସିନ୍କୁ ଆଜି ବି ଲୋକମାନେ ଭୁଲି ପାରିନାହାନ୍ତି। ତେବେ ଏଇ କିଛିଦିନ ପୂର୍ବରୁ ଏକ ଜାତୀୟ ଗଣମାଧ୍ୟମ ସହ ସାକ୍ଷାତକାରରେ ନିର୍ଦ୍ଦେଶକ କରନ ଜୋହରଙ୍କୁ ତାଙ୍କ କ୍ୟାରିୟରର ସର୍ବପ୍ରଥମ ଓ ହିଟ୍ ଫିଲ୍ମକୁ ନେଇ ଅନେକ ପ୍ରଶ୍ନ ପଚରାଯାଇଥିଲା। ସେହି ସମୟରେ କରନ ଜୋହର କୁଛ କୁଛ ହୋତା ହେ ଫିଲ୍ମ ବିଷୟରେ ଅନେକ କଥା କହିଥିଲେ। ତେବେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଆଜିକା ଦିନରେ ଯଦି କୁଛ କୁଛ ହୋତା ହେର ରିମେକ୍ ହେବ ତେବେ ସେଥିରେ କିଏ କିଏ ନଜର ଆସିବେ? ଏହି ପ୍ରଶ୍ନର ଉତ୍ତର ଦେଇ କରନ ଜୋହର କହିଥିଲେ କି ଲିଡ୍ ରୋଲ୍ରେ ରଣବୀର ସିଂ, ଆଲିଆ ଭଟ୍ଟ ଏବଂ ଜାହ୍ନବୀ କପୁର ରହିବେ। ଏମାନେ ମୋର ଡ୍ରିମ୍ କାଷ୍ଟ ହେବେ, ଯାହାକୁ ସେ ନିଜେ ହିଁ ନିର୍ଦ୍ଦେଶନା ଓ ପ୍ରଯୋଜନା କରିବାକୁ ଯୋଜନା ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶାହରୁଖଙ୍କ ବଦଳରେ ରଣବୀର ସିଂ, କାଜଲଙ୍କ ବଦଳରେ ଆଲିଆ ଭଟ୍ଟ ଆଉ ରାନୀ ମୁଖାର୍ଜୀଙ୍କ ବଦଳରେ ଜାହ୍ନବୀ କପୁରଙ୍କୁ ଦେଖିବାକୁ ମିଳିପାରେ। ଏହା ସହ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ କରିଛନ୍ତି, ରାନୀ ମୁଖାର୍ଜୀ କରିଥିବା ରୋଲଟି ଜାହ୍ନବୀ କପୁର କରିପାରିବେ ତ? ସେତେବେଳେ କରଣଙ୍କ ଉତ୍ତର ଟିକିଏ ହଟକେ ଅନ୍ଦାଜରେ ଥିଲା। ସେ କହିଥିଲେ, ଜାହ୍ନବୀ ବହୁତ ସୁନ୍ଦର, ହଟ୍ ଆଣ୍ଡ କ୍ୟୁଟ୍, ତେଣୁ ସେ କୁଛ କୁଛ ହୋତା ହେ ଫିଲ୍ମରେ ଥିବା ଟିନା କ୍ୟାରେକ୍ଟରକୁ ବେଶ ଭଲ ଭାବେ କରିପାରିବେ। କରଣ ଆହୁରି ମଧ୍ୟ କହିଥିଲେ, ଜାହ୍ନବୀ କଲେଜ ଗୋଇଂ ଗାର୍ଲ ପରି ଦିଶୁଛନ୍ତି, ତେଣୁ ତାଙ୍କୁ ଏହି ରୋଲଟି ପୁରାପୁରି ଫିଟ୍ ହେବ। କିନ୍ତୁ ଶେଷରେ ସବୁ ପ୍ରଶ୍ନର ଉତ୍ତର ଦେବା ପରେ କରଣ କହିଛନ୍ତି କି ଏବେ ମୋର ଏମିତି କିଛି କରିବାର ପ୍ଲାନ୍ ନାହିଁ। ଯଦି ଫିଲ୍ମ ହେଲା ତେବେ ଫିଲ୍ମରେ ଏହିମାନଙ୍କୁ କାଷ୍ଟ କରାଯିବ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।